ପୂଜ୍ୟଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ, ମାତ୍ର ଜିଲ୍ଲା ପ୍ରଶାସନ ଭୁଲିଗଲେ। କଟକ ମହାନଗର ନିଗମ ଟୁଇଟ ଜରିଆରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତ ରତ୍ନ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ପବିତ୍ର ପୁଣ୍ୟତିଥିରେ ସାରା ଭାରତରେ ସମ୍ମାନର ସହ ପାଳନ କରାଯାଉଥିବା ବେଳେ କଟକ 52 ନମ୍ବର ୱାର୍ଡ ରାଜେନ୍ଦ୍ର ନଗରରେ ଥିବା ପୂର୍ବତନ ରାଷ୍ଟ୍ରପତି ଭାରତ ରତ୍ନ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ପ୍ରତିମୂର୍ତ୍ତିକୁ ଅଳିଆ ଆବର୍ଜନା କରି ରଖାଯାଇଛି। କଟକ 52 ନମ୍ବର ୱାର୍ଡ ରାଜେନ୍ଦ୍ର ନଗର ମଙ୍ଗଳା ମନ୍ଦିର ନିକଟରେ ଥିବା ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କାଲାମ ଆଜାଦ ଓ ରାଜେନ୍ଦ୍ର ପ୍ରସାଦଙ୍କ ମୂର୍ତ୍ତିକୁ ଚାବି ପକାଇ ଅଳିଆ ଆବର୍ଜନା କରି ରଖିଛନ୍ତି। କଟକ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ପକ୍ଷରୁ ମଧ୍ୟ କୌଣସି ପ୍ରକାରର ସମ୍ମାନ ଜଣାଇନଥିବା ଦେଖାଯାଇଛି, ଯାହାକୁ ନେଇ ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ବିଭିନ୍ନ ସ୍ଥାନରେ ଅଭିଯୋଗ ସାଙ୍ଗକୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏଭଳି କାର୍ଯ୍ୟକୁ ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ଦୃଢ଼ ନିନ୍ଦା କରିବା ସହ ଜିଲ୍ଲାପାଳଙ୍କ ବିରୋଧରେ ମଧୁପାଟଣା ଥାନାରେ ଅଭିଯୋଗ କରାଯାଇଛି। ଏପରିକି ଆରଡିସି ନିର୍ଦ୍ଦେଶ ଦେବା ସତ୍ତ୍ୱେ ଅଧିକାରୀମାନେ ଏହାକୁ କାର୍ଯ୍ୟକାରୀ କାହିଁକି କରାଯାଉ ନାହିଁ, ତାହା ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି।
ଜନୈକ ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଭାରତର ପ୍ରଥମ ରାଷ୍ଟ୍ରପତି, ଏବଂ ଦ୍ୱିତୀୟ ଜଣ ହେଲେ ମହାମାନ୍ୟ ଆମର ଏପିଜେ ଅବଦୁଲ କାଲାମ, ଭାରତ ରତ୍ନ ଯିଏ ଜିଣିଛନ୍ତି ଏବଂ ଭାରତର ଜଣେ ସୁନାମଧନ୍ୟ ବ୍ୟକ୍ତି। ତିରୋଧାନ ଦିବସ ଏହା ମହା ପୁଣ୍ୟତିଥିରେ ସେ ଜିନିଷକୁ ଜିଲ୍ଲା ପ୍ରଶାସନ ଅବହେଳା କରିଛି ଏବଂ ତାଲା ପକାଇ ମଧ୍ୟ ରଖାହେଉଛି। ତାକୁ ହୁଏତ ଯଦି ଖୋଲା ରଖା ହେଇଥାନ୍ତା, ସାଧାରଣ ଲୋକଟିଏ ତାଙ୍କୁ ମଧ୍ୟ ସମ୍ମାନ ଟିକେ ଜଣାଇ ପାରିଥାନ୍ତା। ଏ ଦୃଷ୍ଟିକୁ ଆଖିରେ ରଖି ଭବିଷ୍ୟତରେ ପୁନର୍ବାର ଭୁଲ ନ ହେବା ପାଇଁ ଆମେ ବାଧ୍ୟ ହେଇକିନି ବାରମ୍ବାର ଏ ଜିନିଷ ହେଇକି ଯାଉଛି, ଆଜି ବୋଲି ନୁହେଁ, ବାର ବାର ଏ ଜିନିଷ ଷ୍ଟାଚୁ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ନେଗ୍ଲେକ୍ଟ କରାହେଇଛି, ଅବହେଳା କରାହେଇଛି। ପୁନର୍ବାର ଭବିଷ୍ୟତ ନ ହେବା ପାଇଁ ବାଧ୍ୟ ଥାନାରେ ଆଜି ଆମେ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଏବଂ ଯେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତାଙ୍କ ବିରୁଦ୍ଧରେ ଆମେ ଆଜି ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ ଜଣାଇଛୁ ମୋ କଟକ ସୁରକ୍ଷା ମଞ୍ଚ ତରଫରୁ।
କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।